ଜୀବନ ନେଲାଣି ଅଜଣା ରୋଗ। ମାସକ ଭିତରେ ଗଲାଣି 13 ଗାଁ ଲୋକଙ୍କ ଜୀବନ। ଗୁଣିଆ ଭରସାରେ ବର୍ତ୍ତମାନ ଗ୍ରାମବାସୀ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଉପାନ୍ତ ଗାଁରୁ ଆସିଛି ଏପରି ଚିତ୍ର, ଯେଉଁଠି ବିଜ୍ଞାନ ଯୁଗରେ ଡାକ୍ତରଙ୍କୁ ବିଶ୍ୱାସ କରିବା ବଦଳରେ ଝଡ଼ାଫୁଙ୍କାକୁ ଆଦରି ନେଉଛନ୍ତି ଲୋକେ। ବ୍ଲକର କମାରପାଲ୍ଲୀ ପଞ୍ଚାୟତ ଅଧୀନ ସୋଡ଼ିଗୁଡ଼ା ଗାଁରେ ବର୍ତ୍ତମାନ ଅଜଣା ରୋଗର ଆତଙ୍କ। ଗୋଟିଏ ଦିନରେ ଦୁଇ ଦୁଇଟି ଶବ ଗାଁରୁ ଯାଉଛି। ତେବେ ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଆତଙ୍କ। ପ୍ରଥମେ ପ୍ରଥମେ ଗାଁର ଲୋକଙ୍କ ଦେହ ଫୁଲିବା ଆରମ୍ଭ ହେଉଛି ଓ ପରେ ସପ୍ତାହକ ମଧ୍ୟରେ ମୃତ୍ୟୁ ଘଟୁଛି। ଏପରି ଅଜଣା ରୋଗରେ ପ୍ରତି ପଡ଼ି ଗାଁର 13 ଜଣଙ୍କର ଜୀବନ ଗଲାଣି। ଏଥିରୁ 2 ଜଣ ଶିଶୁ ମଧ୍ୟ ରହିଛନ୍ତି। ତେବେ କେଉଁ କାରଣରୁ ଏଭଳି ଅଜଣା ରୋଗ ଲୋକଙ୍କୁ ମାଡ଼ି ବସିଛି, ତାହା ସ୍ପଷ୍ଟ ହୋଇନାହିଁ।
ମାସେ ଖଣ୍ଡେ ହେଉଛି ସାର୍, ହାତ ଗୋଡ଼ ଫୁଲିକି ସବୁ ଏମିତି ହେଉଛନ୍ତି, ଆମ କିଛି ଜଣାପଡ଼ୁନି। ମାସେ ଭିତରେ 12 ଜଣ ମରିଗଲେଣି ହାତ ଗୋଡ଼ ଫୁଲିକି। ବିଷାରୀ ଗୁଣିଆ କରୁଛୁ ସାର୍, ମେଡ଼ିକାଲ ତ ନେଇନୁ।
ହାତ ଗୋଡ଼ ଫୁଲିକିନା ରହୁଛନ୍ତି। ସେଇ ମେଡ଼ିକାଲରେ କହିଲେ ବି ନେଉନାହାନ୍ତି, ଖାଲି ଦିଶାରୀ ଗୁଣିଆ ଘରେ ନେଇକିନା କରୁଛନ୍ତି। ସେଥିପାଇଁ ତାଙ୍କର ମୃତ୍ୟୁ ଚାଲିଛି।
ଖବର ଆଜି ପାଇଲୁ 10ରୁ ଅଧିକା ଲୋକର ଗୋଡ଼ ହାତ ଫୁଲିକି ସେମାନେ କିଛି ରୋଗରେ, ଅଜଣା ରୋଗରେ ପୀଡ଼ିତ ଅଛନ୍ତି। ମୋଷ୍ଟ ଲାଇକଲି ଏଇଟା କିଡ଼ନୀ କି ହାର୍ଟ ରୋଗ କିମ୍ବା ପ୍ରୋଟିନ୍ ଅଭାବ ଯୋଗୁଁ ଏମିତି ହେଇପାରେ, କି କୌଣସି ସେମାନଙ୍କର ଯେଉଁ ବ୍ୟବହାର କରୁଥିବା ନୀତିଦିନିଆ ପାଣିର ଯୋଗୁଁ ବି ହେଇପାରେ। ଆମେ କାଲି 4 ଜଣିଆ ଟିମ୍ ଯିବ ସେଠି, ମୁଭ୍ କରିବ, ଅବଜର୍ଭେସନ୍ କରିବ। ତାପରେ କାହିଁକି ରୋଗ ହୋଇଛି, ତାର ପରବର୍ତ୍ତୀ ଚିକିତ୍ସା କ'ଣ ହେବ, ସେଇଟା ମୁଁ ଜଣାଇବି।